ଏଇଟା ଅଛି।
ଠିକ ଅଛି, ବର୍ତ୍ତମାନ ତ ଆମେ ଯାଉଛୁ। ବର୍ତ୍ତମାନ ଭାଇ ଯଦି ପୋଲିସ ଭାଇ ଯଦି ପୋଲିସ କେହି ଅଟକେଇଲେ, ମୁଁ କହିବି ଭାଇ ଆମର ସାମ୍ବାଦିକ ଅଛନ୍ତି, ଆମର କଭର ଅଛି କିନ୍ତୁ ଫୋନ ନାହିଁ।
ସାଙ୍ଗ ନେଇଯାଅ।
ବେଶୀ ଖୁସି ହେଲା, ମୋ ବାପା ସାମ୍ବାଦିକ ଅଛନ୍ତି ତ ବେଶୀ ଖୁସି ହେଇଗଲା। ଭାଇ, ଏଇଟା ସାଙ୍ଗ ନେଇଯିବି, ଗାଡି ଆଗ ଦେଇଯିବି।
ଏଇ ଏପଟେ ଖେଳଉଛି ଖୁସି। ନା ନା।
ଓକେ।
ବାଇ ଚଢେଇ।
କଣ କହିବି, କଣ କହିବି?
ପଳେଇ ଚାଲ, ସିଆଡକୁ ପଳେଇ ଚାଲ।
ତ ହ୍ୟାଲୋ, ହାଇ, ନମସ୍କାର। ତ ଫାଇନାଲି ଆମେ ମାନେ ବର୍ତ୍ତମାନ ଯାଉଛୁ। ତ କୁଆଡେ ଯାଉଛୁ ତ ଆପଣମାନେ ଭାବୁଥିବେ। ତ ଆମ ପାଖରେ ଆଉ ଜଣେ ବି ବ୍ୟକ୍ତି ବିଶେଷ ଅଛନ୍ତି, ଯାହାକି ଆମର ସାର୍। ଆପଣ ତାଙ୍କୁ ତ ଖୁବ ଭାବରେ ବହୁ ମାତ୍ରାରେ ବି ଜାଣି ସାରିଲେଣି। ତ ଦେଖନ୍ତୁ ବର୍ତ୍ତମାନ ସେ କିଏ, ଆଉ ସିଏ ହିଁ କହିବେ ଆମେ କୁଆଡେ ଯାଉଛୁ। ଚାଲନ୍ତୁ ଯିବା ସିଧାସଳଖ ତାଙ୍କ ପାଖକୁ।
ଏ ବସିଛ, ଲୋକ ଚିହ୍ନି ପାରୁନାହାନ୍ତି।
ବର୍ତ୍ତମାନ ଆପଣମାନେ ଦେଖିଲେ, ଏଇ ମହାନଦୀ ବ୍ରିଜ ଉପରେ ଆମେ ଯାଉଥିଲୁ, ତାମାନେ ପୁରା କଟକ ଉପରେ ଆମେ ଅଛୁ। ବର୍ତ୍ତମାନ ଆମେ ଟିକେ ଭୁବନେଶ୍ୱର ଯିବୁ ଏବଂ ପାଞ୍ଚ ଛଅଟି ଜାଗା ବୁଲିବୁ। ତା ଭିତରୁ ସିଲେକ୍ସନ କରିବୁ କେତୋଟି ଜାଗା। କଲେଜ ଟିକେ ପ୍ରିନ୍ସିପାଲଙ୍କ ସାଙ୍ଗରେ କଥା ହେବୁ ସେଠି ଆମର, କାହିଁକି ନା ଆପଣମାନଙ୍କର ବହୁ ପ୍ରତୀକ୍ଷାର ଅନ୍ତ ଘଟେଇକିରି ଆମେ ସୁଟିଂ କରିବା ଆରମ୍ଭ କରୁଛୁ। ଆଉ ପାଦରେ ପାଦ ମିଶେଇ ଗୀତଟି, ଯାହାକୁ ଆପଣମାନେ ଅପେକ୍ଷା କରି ରହିଥିଲେ, ସେ ଗୀତଟି ସୁଟିଂ ଆରମ୍ଭ ହେଉଛି। ଆଉ ତା ଦେହରେ ପ୍ରାୟତଃ ଦୁଇ ଚାରି ଜଣ ଫିଲ୍ମ ଆର୍ଟିଷ୍ଟ ମଧ୍ୟ ରହୁଛନ୍ତି, ଯାହାଙ୍କୁ ଆପଣମାନେ ସଦାସର୍ବଦା ଭଲ ପାଇବା ଦେଇ ଆସିଛନ୍ତି।
ସସ୍ପେନ୍ସ ରହିଲା।
ଆଉ କିଏ କିଏ ରହିଛନ୍ତି ସେଇଟା ତ ରହିଲା ଆମର ସସ୍ପେନ୍ସ ଭିତରେ ରହିଲା। ଆଉ ଆପଣମାନେ ଅପେକ୍ଷା କରି ରୁହନ୍ତୁ, ପୁଣି ନେକ୍ସଟ ବ୍ଲଗରେ ଆମେ ଦେଖେଇବୁ ସୁଟିଂ କୋଉ କୋଉ ଜାଗାରେ ହଉଛି।
ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଆଗକୁ ଯିବା ଆଉ ଦେଖିବା ସୁନ୍ଦର ସୁନ୍ଦର ପ୍ଲେସ୍।
ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଗୋଟେ ସୁନ୍ଦର ବହୁତ ଭଲ ଜାଗାଟିଏ, ଯେଉଁଠିକି ସବୁବେଳେ ସବୁ ଫିଲ୍ମ, ଯେତିକି ଫିଲ୍ମ କି ଆଲବମ୍, ସିରିଏଲ୍ ଯାହା ବି କାମ, ସବୁ କଳିଙ୍ଗ ଷ୍ଟୁଡ଼ିଓରେ ହିଁ ହୁଏ। ମିଟୁ, କ'ଣ ଘରଟା କିଣିବ କି?
ଘର କିଣିବନି, ଆମେ ସୁଟିଂ କରୁଛୁ।
ସୁଟିଂ ସେଠୁ କ୍ୟାମେରା ଫ୍ୟାମେରା କିଛି ଦେଖାଯାଉନି।
କ୍ୟାମେରା ନୁହଁ, ଆମେ ଏଇଟା ଲୋକେସନ୍ ବୁକ୍ କରିବା ପାଇଁ ଆସିଛୁ। ଏଇଟା କଳିଙ୍ଗ ଷ୍ଟୁଡ଼ିଓ ଭିତରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଆମେ ସେଥିପାଇଁ ଲୋକେସନ୍ ଆମର ସିକ୍ୱେନ୍ସ ଅନୁସାରେ ଲୋକେସନ୍।
ମୁଁ ଭାବିଲି ଏଇ ଘରଟା ପିଣ୍ଟୁ ଭାଇ ଗିଫ୍ଟ ଦେବ ନା କ'ଣ।
ଏତେ ବଡ଼ ଜାଗା, କଳିଙ୍ଗ ଷ୍ଟୁଡ଼ିଓ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଲୋ ବୋପାଲୋ।
ମୁଁ ବି ନେବିନି। ପିଣ୍ଟୁ ଏଇ ଜାଗାକୁ ପଳେଇଥିବ, ମୁଁ ଏଠି ପୁଣି କାମ ନଉଥିବି।
ଏଇ ଘରଟା ଯଦି ହବ କରିକିରି ଆମେ କରୁଛୁ।
ଏଇଟା
ଆମେ ନିଜେ ଏଇଟା ତିଆରି କରିବୁ ନା, ଚିନ୍ତା କରିବି ଯାହା ଅନ୍ଧାର ପଡିଛି।
ହଁ, ମୁଁ ବି ସାହାଯ୍ୟ କରିଦେବି ଇଟା ଫିଟା ବୋହିବାର।
ହଁ।
ମିଟୁ ଭାଇ, ଏଇ ଘରଟା ନବା କି ସୁଟିଂ ପାଇଁ? ଏଟା କିନ୍ତୁ ବଢିଆ ଲାଗିବ, ଏଇ ଘରଟା ମସ୍ତ ହେଇଛି। ଏଇଠି ତ ପିଣ୍ଟୁ ଭାଇ ଚାଲିକି ଆଇବେ ଆଉ ଭାଉଜ ଏଠି ବସିଥିବେ ଆଉ ମସ୍ତ। ଆଉ ପିଣ୍ଟୁ ଭାଇ, ହବ ନା ଭଲ?
ହଁ, ବଢିଆ ହେଇଛି।
ଏଇ ଚୌକା ଛକା, ଚୌକା ଛକା ଯୋଉ ତାଙ୍କ ଘରଟା ଏଇଟା।
ଏଇଟା ଦେଖିବାକୁ ମନେ ପଡୁଛି ନା? ଆପଣ ମାନଙ୍କର ବି ମନେ ପଡିଯାଉଥିବ। ତ ଦେଖିଥିବେ, ଏଇ ଜାଗାରେ ଆମର ସୁଟିଂ ହେଇଛି ଆମର ମୋ ମନ ଖାଲି ତୋରି ପାଇଁ।
ଦେ ମା ଶକ୍ତି ଦେ।
ଦେ ମା ଶକ୍ତି ଦେ। ତ ଏଇ ହଉଛି ସେଇ ଜାଗା ଯୋଉଠି ଆମର ରାଇମୋହନ ବିଜୟ ମହାନ୍ତିଙ୍କ ମୁଣ୍ଡଟା କଟ ହେଇଥିଲା ପୁରା। ଆଉ ସିଦ୍ଧାନ୍ତ ଆଉ କିଏ ଆମର ଲୁଚିଥିଲେ ଯୋଉ ଆସିକି ଏଠି।
ସେ ଆମର ଗୋଟେ ଫିଲ୍ମରେ ମୁଁ ଦେଖିଛି ଏଇଟା।
ସେ ଯୋଉ ସିଦ୍ଧାନ୍ତ ଆଉ କଣ ତାଙ୍କ ନାଁଟା ମନେ ପଡୁନି। ସେ ଏଇଠି ଏଇ ଜାଗାରେ ଲୁଚିଥିଲେ ଆଉ ଯୋଉ ପୁଣି ତାଙ୍କୁ ଖୋଜି ପାଇଥିଲେ।
ମନ୍ଦିର ଫନ୍ଦିର ଘଣ୍ଟି ଫଣ୍ଟି ଓହଳେଇ ଦେଇକି, ଘଣ୍ଟି ଫଣ୍ଟି ବାହାର ଦେଇକିରି ପୁରା ଇଏ ହେଇ ସେଠି ଠାକୁର ରହିଯାଆନ୍ତି ସେଠି ତା ଉପରେ ରଖିକିରି ପୁରା ମା ତମେ।
ଏ ମାରି।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଠିକି ବହୁତ ଆଗରୁ ପୁରୁଣା ସବୁ ଫିଲ୍ମ ସୁଟିଂ ହୁଏ। ଆଉ ଏବେ ଟିକେ ଅବସ୍ଥା ଭଲ ନାହିଁ ଷ୍ଟୁଡ଼ିଓ, ତଥାପି ଭଲ ଲାଗୁଛି।
ବର୍ତ୍ତମାନ ଆମ ଡିରେକ୍ଟର ସାର୍ ନିବେଦନ ଭାଇ ପହଞ୍ଚିଗଲେ।
655 ଦଫା।
ସବୁ କିଛି ସରିଗଲା ପରେ ପୁଣି ତାପରେ ଦେଖିଲା ବେଳକୁ ରାଇମୋହନ ଟୋଟାଲ ସେଇ ମନ୍ଦିରରେ ଦେଖାଯାଉଥିବ ଲାଷ୍ଟ। ସବୁ ତାର ଛଡ଼େଇ ଛଡ଼େଇ ନେଇକି ତା ସହିତ ବେଇମାନି କରିକି ସବୁ ହେଇଥିଲେ। ଏମାନେ ଯେତେବେଳେ ଯାଇ ତାଙ୍କର ଦେଖା ହେଇଯିବେ, ସବୁ ତାଙ୍କର ମାନେ କଣ କରିବେ, ଯେମିତି ଭଗବାନ ଯେମିତି ଦି ଆଡ଼କୁ ଏମିତି ଫୋକସ୍ ପକେଇ ଦିଅନ୍ତି, ମିଶେଇ ଦିଅନ୍ତି, ସେଇଟାକୁ ହବ ଅଲୌକିକ।
ଗ୍ରାଫିକ୍ସଟା।
ହଁ, ସେଇଟାକୁ କରିକି ତାକୁ ମିଶେଇ ଦବ। ତାଙ୍କର ସବୁ ପୂର୍ବ ଘଟଣା ଗୁଡ଼ା ଏମିତି କଲ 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 ହେଇକିରି ହେଇଯିବ। ଇଏ ସବୁ ତାଙ୍କୁ ଧରିକିରି ଯିବେ।
ବାପା।
ଜାଣିପାରୁଛ ନାଇଁ? ସିଏ ଚିହ୍ନିବ ନା, ସେ ପିଣ୍ଟୁ କି ରୂପା।
ତମେ କଣ ଚିହ୍ନି ପାରିବ କି?
ତମେ ଚିହ୍ନି ପାରିବ।
ତମେ ଚିହ୍ନି ପାରିବ।
କହିବେ, ଆପଣ ମୋ ନାଁ କେମିତି ଜାଣିଲେ? ନା ହେଇଛି ନା କଣ, ଆମ ନାଁ ଆମକୁ କେମିତି ଚିହ୍ନିଲେ? ନାଇଁ ରେ ବାବା, ସେ ଏମିତି ଏମିତି ସେଠୁ ଫଟୋ ବାହାର କରିକି ଦେଖେଇବ।
ଫଟୋ ଯେତେବେଳେ ଆଉ ମୋବାଇଲ ଥିବ।
ମୋବାଇଲ ଫଟୋ ନା ତାର, ସେ ଯୋଉ ଫଟୋକୁ ସାଇତିକି ରଖିଥିବ, ଯୋଉ ଫଟୋ ବନ୍ଧା ଫଟୋ।
ଏଇଠି ମିଳିଯିବ ସବୁ, କାଇଁ ଯିବ?
କାଇଁ ବେକାର ଯିବ କହିଲ?
କଥା ହେଇଯାଅ, ବେଶୀ ଟଙ୍କା ବି ନେବେନି ସେ। ଏଇଟା ବି ମିଳିଯିବ।
ବର୍ତ୍ତମାନ ଆମେ ଏଇ ଝୁମ୍ପୁଡ଼ି ଘରେ ରହିବୁ। ପ୍ରଥମ କରି ମିଟୁ ଭାଇ ରହିବେ।
ଗାଁର କ୍ଲାଇମେଟ ଏଇଟା ମିଳିବ ଶୋଇଥିବ।
ଖଟିଆ ସବୁ।
ଅବସ୍ଥା ନାହିଁ ଜିନିଷ।
ଏଇ ଖଟ ପକେଇ ଆମେ ଶୋଇବୁ।
ସେ ସବୁ ଆର୍ଟ ବାଲା ଆସିବେ ନା, ସେ ସବୁ
ଆର୍ଟ ବାଲାକୁ କହିଥିଲେ।
ଏବେ ଯୋଉ ଗାଁରେ ସୁଟିଂ ହଉଛି ବୋଲି ଆଉ ଟିକେ ରକ୍ଷଣାବେକ୍ଷଣ ନାହିଁ।
କିନ୍ତୁ ସେଟା ମିଳିଯିବ ନା, ଏଗୁଡ଼ା ସବୁ ମାନେ ଭଲ ଲାଗିବ କ୍ୟାମେରା।
ଆଜି ବା ବନ୍ଦ ଅଛି। କେମିତି କଣ କରୁଛ?
ଆପଣ ଭାବୁଛନ୍ତି କୁହ, କିନ୍ତୁ ଇଏ ନାହିଁ, କିଛି ନାହିଁ ଭିତରେ। କାହାକୁ କାହାକୁ ଡାକୁଛ କି ପିଣ୍ଟୁ?
ଦେଖୁଛି ସୁଟିଂ ସେଟଟା କେମିତି କଣ ହେଇଛି। ଆଉ ସୁଟିଂ ହବାର ଅଛି ତ ଚାଲିଛି। ଆମେ ସବୁ ଦେଖୁଛୁ ଭଲ ଭଲ ଜାଗା ଆଉ ପ୍ଲେସ୍ ଆମର ଠିକ ହେଇଗଲେ ଖୁବ ଶୀଘ୍ର ଆପଣମାନେ ଗୋଟେ ଭଲ ଭିଜୁଆଲ ପାଇବେ। ତ ଚାଲନ୍ତୁ ଆଉ ନେକ୍ସଟ
ସୁଟିଂ ଷ୍ଟାର୍ଟ।
ମାନେ ଆକ୍ଚୁଆଲି ଗୋଟେ କଥା ସଞ୍ଜୟ ଭାଇ, ଯେତେବେଳେ ଆମେ ମୋ ମନ ତ ଖାଲି ତୋରି ପାଇଁ ଏସବୁ ଫିଲ୍ମ ଦେଖିଥିଲେ, ମାନେ କୋଉ ଦିନରୁ ମାନେ ଗୋଟେ କେତେ ଗୋଟେ ଭଲ ଲାଗେ ସେ ଜିନିଷ। ତ ଆଜି ସେଇ ମୁହୂର୍ତ୍ତ ପୁରା ରିଏଲ ଜିନିଷ ଦେଖା ଗୋଟେ ବହୁତ ସୁନ୍ଦର ଲାଗୁଛି ଗୀତ, ମାନେ ଏଇ ଯୋଉ ଜିନିଷଟା ବହୁତ ବଢିଆ ଲାଗୁଛି।
ରିଏଲ ଦେଖୁଛୁ। ମୁଁ ବି ବା ଦେଖି, ଯେତିକି ଫିଲ୍ମ ଦେଖିବ, ଦେଖୁଥିବ ପୁରୁଣା ଫିଲ୍ମ, ଆମର ଲେଖା ହେଇଥିବ ଲାଷ୍ଟରେ କଳିଙ୍ଗ ଷ୍ଟୁଡିଓ, ସିନେ ଇକ୍ୱିପମେଣ୍ଟ ସବୁ। ଆମର ଏଇଠି ସବୁ କିଛି ଗାଁରୁ ସହର ଯାଇ ଯେମିତି ଖୋଜିବ, ଏଇ ଷ୍ଟୁଡିଓଟା ବହୁତ ବଡ। ମାନେ ଏଇଟା ହଉଛି ଆମର ଭିଲେଜ ରାଉଣ୍ଡ, ପୁଣି ଅଛି ପୁରା ପୁରା ଇଏ ସହର ରାଉଣ୍ଡ, ସବୁ ଟାଇପର ଘର, ଜମିଦାର ଘର, ଯୋଉ ଟାଇପର ତମର ଦରକାର ମାନେ ସିନ୍, ସେଇ ଟାଇପରେ ଆମର ଏଇଠି ମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସବୁ କିଛି ବ୍ୟବସ୍ଥା କରାହେଇଛି। ବୁକିଂ କରିକି ଆପଣ ସୁଟିଂ ବି କରିପାରିବେ। ଆରେ ପିଣ୍ଟୁ ଭାଇ, ଏ ପଳେଇଲ, ଏ ମତେ ନେଇକି ଯାଅ ରେ, ମୁମ୍ବାଇ ପଳେଇଲ କି ଫିଲ୍ମ ଉପରେ ମିଳିଲା କି? ଏ ମା,
ଏଇଠି ଅଛି, ଏଇଠି ଅଛି, ଏଇଠି।
ଏ ତଳେ ଅଛ ତମେ? ସେ ମୁଁ କହିଲି ଉଡ଼ିଗଲେ।
ମୁଁ ପଳେଇ ଭାବୁଛି ଏଇଠି ପଳେଇବି।
ଫାଇନାଲି ଆମେ କଳିଙ୍ଗ ଷ୍ଟୁଡିଓରୁ ଏବେ ଘରକୁ ବାହାରିଲୁ, କାହିଁକି ନା
ଆହୁରି ବି ଅଲଗା ଜାଗା ଅଛି ବୁଲିବା ପାଇଁ।
ଯିବା।
ହଉଛି କଳିଙ୍ଗ ଷ୍ଟୁଡିଓର ଗାଡି, ଦେଖନ୍ତୁ ଲେଖା ହେଇଛି କଳିଙ୍ଗ ଷ୍ଟୁଡିଓ।
ଦେଖନ୍ତୁ, ଆପଣଙ୍କ ପ୍ରିୟର ସେ କମେଡି ଷ୍ଟାର ଷଣ୍ଢ ଭାଇ ଆଗରେ କଥା ହଉଛନ୍ତି ଆଉ ପ୍ଲାନିଂ ଚାଲିଛି ଆମ ସୁଟିଂ ବିଷୟରେ, ସେ ଟିକେ ଦଉଛନ୍ତି ପ୍ଲାନିଂ।
ନର୍ମାଲ ହେଲେ ଗାଁ ସ୍କୁଲ ଭଲ, ସେଇଟା ଗୋଟେ କରିଦିଅ, ସବୁଠୁ ବେଟର, ସବୁ ଜିନିଷ ପାଇଯିବ।
ତମେ ରହିବ ମାରିଲେ।
ଆମେ ଆସିଥିଲୁ କାଳିଆ ଷଣ୍ଢଙ୍କ ଗାଁକୁ। ଦେଖନ୍ତୁ ମେଣ୍ଢା।
ମେଣ୍ଢା ଶାଳରେ ମେଣ୍ଢା।
ମେଣ୍ଢା ଶାଳର ମେଣ୍ଢା, ଯାଇତେ ମେଣ୍ଢା ନୁହଁ, ମେଣ୍ଢା ଶାଳର ମେଣ୍ଢା।
ଷଣ୍ଢ ଭାଇ ଆଉ
ଷଣ୍ଢ ଭାଇ ଆମ ଆଗେ ଆଗେ ଚାଲିଛନ୍ତି, ରାସ୍ତା ଦେଖାଯାଉଛି। କାଳିଆ ଷଣ୍ଢ ଭାଇ।
ଷଣ୍ଢ ଭାଇ ଆମକୁ ରାସ୍ତା ଦେଖାଉଛନ୍ତି। ବର୍ତ୍ତମାନ ଆମେ ଟିକେ ଟିଫିନ କରିନେବା, ଭୋକ ଲାଗିଲାଣି ବହୁତ ଜୋରସେ। ଜିଲାପି ନରମ ନା ଗରମ?
ଖାଉ ଖାଉ ସବୁ ହେଇଗଲା।
ସଞ୍ଜୟ, ତମର କଣ ଲାଲ ମିଠା?
ଜିଲାପି।
ଏଇଟା ଗୋଟେ ଟଙ୍ଗା ହୁଏ ନା ଝିଞ୍ଜିର ମେଳା ଫେଳାରେ?
ନା, ଏଇ ଯୋଉ ଆମର ସ୍କୁଲ ଗୁଡାର ହୁଏ ନା ଖେଳ, ବାନ୍ଧି ଦେଇଥିବେ ଦିଆ।
ଯିଏ ଡେଇଁ ଖାଇବ ସେ ୱିନର।
ଡିଆଁ ମାରି ଖାଇବେ ଯିଏ ଆଉ।
ସବୁଠୁ ତମେ ଡେଇଁ ପାରିବ ବେଶୀ।
ମୋ ପାଇଁ ସେଇ ଉଞ୍ଚାରୁ ବାନ୍ଧିବେ ନା, ଯିଏ ଯେମିତି ଆଇଛି ସେଇ ଟାଇପର ବାନ୍ଧା ଅଛି।
ଆମେ ସବୁ ଟିଫିନ କରିକି ଆସିଲୁ, କିନ୍ତୁ ମିଟୁ ଭାଇ ଗଲେନି। କଣ ତାର ପସନ୍ଦ ହେଲାନି ବୋଧେ ଆଉ।
ଗାଡି ଚଲେଇବା ସମୟରେ ତମେ ବି ଡିଷ୍ଟର୍ବ କରୁଛ।
ଗାଡି ଚଲଉଛ ସିଆଡ଼େ କଣ ଦି ତିନି ଜଣ ଡାଳ ଗୁଡା ହଲେଇବେ ଏମିତି ଏମିତି କରିକି।
ନାଇଁ, ତମେମାନେ ସମସ୍ତେ ଗଲ ଯୋଉଠିକି ଟିଫିନ ଖାଇବାକୁ ଗଲ, ମିଛରେ ଖାଲି ଗୋଟେ ବାହାନା କଲ ଟିଫିନ, କିନ୍ତୁ ସମସ୍ତେ ମିଠା ଖାଇଲେ। ଆଉ ମୁଁ ତ ମିଠା ଖାଏ ନା ଆଉ।
ମିଠା ଖାଅନି ଟୋଟାଲ?
ପିତା ଖାଅ।
ଲୋକେସନ ହିସାବରେ ମୁଁ ଯଦି ଚିନ୍ତା କରୁଛି ଏଇ ଯୋଉ ଜିନିଷ ଗୁଡା। କୁହନ୍ତୁ ଷଣ୍ଢ ଭାଇ, କଣ କହୁଛନ୍ତି?
ବର୍ତ୍ତମାନ ଆମେ ଜାଗା ଦେଖାଉଛୁ ପିଣ୍ଟୁ ଭାଇକି। ବହୁତ ଖୁସି ଲାଗୁଛି ଆଜି ପିଣ୍ଟୁ ଭାଇକି ଆଖିରେ ଦେଖିକି ସାମ୍ନାରେ। ଆଉ ବର୍ତ୍ତମାନ ସେ ଆମ ଗାଁକୁ ଆଇଛନ୍ତି ମେଣ୍ଢାଶାଳ। ସେ ଆଜି ଜାଗା ଦେଖିବେ, କାଲି ସୁଟିଂ।
ମେଣ୍ଢା ବି ଦେଖିଲୁ ଆମେ ରାସ୍ତାରେ।
ସେପଟେ ଜାଗା ଦେଖିଦିଅନ୍ତୁ। ଏସବୁ ଜାଗାକୁ ଆମେ ଚାଷ କରିଦେଇଛୁ।
ହଁ କି?
ଏସବୁ ଜାଗାକୁ ଆମେ ଚାଷ କରିଦେଇଛୁ ମିଷ୍ଟର ଗୁଲିଆ ଚ୍ୟାନେଲରେ।
ହଁ।
ପ୍ରାୟତଃ ମାନେ 90% ସୁଟିଂ ଏଇ ମେଣ୍ଢାଶାଳ।
ଏ ଗୁଲା ଭାଇ ଭିଡିଓଟା ବି ଏଠି ହେଇଥିଲା।
ହଁ, ବୁଲା ଭାଇଙ୍କର, ରାଜା ଭାଇଙ୍କର, ରାଜାଟି, ସ୍ମୃତିଆର, ପୁପୁନ ଜେନା ସବୁ ଏଇଠି ସବୁ। ଆଉ ଅଶ୍ୱିନୀ ଭାଇଙ୍କର ବି ଯୋଉ ଜହ୍ନମାମୁଁର ଭାଣିଜୀ ଏଇ ଜାଗା। ଜହ୍ନମାମୁଁର ଭାଣିଜୀ। ସମ୍ବିତ ଭାଇଙ୍କର ଦିଟା ଖଣ୍ଡେ ଫିଲ୍ମ ହେଇଛି ସବୁ ଆଉ।
ଏ କଣ ଚିଙ୍ଗିଡ଼ି ଫ୍ୟାକ୍ଟ୍ରି? କୋଉଠି ଯାଉଛନ୍ତି ପିଣ୍ଟୁ ଭାଇ?
ହଁ?
ନଟା ଭିତରେ କଣ ପୁରେଇ ଦେଲେଣି ଜଙ୍ଗଲ ଭିତରେ।
ମୁଁ ତ ଭାବୁଛି ଫସିଗଲି ଯେମିତି ଜଙ୍ଗଲ ଭିତରେ।
ଲାଗୁଛି ଦେବକୁଣ୍ଡ ଯାଉଛ ବୋଲି।
କାଳିଆ ଷଣ୍ଢ ଭାଇ ଆମର ଯୁଆଡେ ନଉଛନ୍ତି, ଆମେ ଯାଉଛୁ ତାଙ୍କ ପଛରେ।
ଆଉ ଇଏ ଷଣ୍ଢ ଭାଇ ଏ ଯୋଉ ଜଙ୍ଗଲିଆରେ ଆପଣ କାହିଁ ପୁରଉଛନ୍ତି? ଆମେ ବି ମାନେ
ବଢିଆ।
ଆଜି କାଲିଆ କରିବୁ, କାଲିଆ କାଲିଆ କରିବୁ।
ଏବେ କହିବେ।
ଏବେ ତ ଯାଉଛି ସିଆଡ଼େ। ତ ଏମିତି ବହୁତ ଏଇଭଳିଆ ଜାଗା। ଏଇଟା ଅଛି ଗୋଟେ, ଆଉ ଗୋଟେ ସେଠି ଗୋଟେ ଏରୋଡ୍ରମ୍ ପଡ଼ିଆ ଟାଇପର, ହେଲିପ୍ୟାଡ ହେରିକା ରହୁଛି।
ଯୋଉ ଇଏଟା ଦେଖା, ଚାଳ ଘରଟା ଦେଖା।
ଚାଳ ଘର ଯିବା ତ, ଏଗୁଡାକୁ ଦେଖିବା ତ। ଚାଳ ତାହେଲେ ହଇଡା ବୁଡା ଯିବା, ଚାଲ ବୁଲିକି ପୁରା ପଳେଇବା। ହଉ ଚାଲ ବୁଲ। ନେକ୍ସଟ ଭିଡିଓ ପାଇଁ ଏ ଜାଗା ଠିକ ହବ।
ଷଣ୍ଢ ଭାଇଙ୍କର ଏଇଟା, ଏ ଷଣ୍ଢ ଭାଇଙ୍କର ସିଂହ ଏଇଟା ଦେଇଛନ୍ତି।
ଗଛଟା କାଟିକିରି ଫାଙ୍କାଟା ରଖିଦେଇଛନ୍ତି, ପୁରା ଭଲ ସୋରେ ରଖିଛନ୍ତି।
ସ୍କାଏ ଦେଖିଲା, ଏଇପଟେ ଯାଇ ଦେଖିବ।
ଚାଳ ଘର ଦେଖିଦବ କି?
ଗାଡି ବୁଲିବ ନା ଭିତରେ?
ହଁ, ସବୁ ବୁଲିବ।
ସେଇଟା ଦେଖିଲେ ଠିକ ହବ।
ବଢିଆ।
କେତେ ଗରିବ ହେଇଯିବ, ଆହୁରି ଆହୁରି ଗରିବ ଅଛି, ଆହୁରି କିଛି ବାଟ ଯିବାକୁ ପଡିବ। ଆହୁରି ଗରିବ ନୁହଁ, ଆଉ ଟିକେ ରିଚ୍ ଦରକାର।
ବେଶୀ ଗରିବ ହେଲେ ସେଇଟା ଅଛି ନା ଗୋଟେ ଟିକେ।
ନା।
ଜଷ୍ଟ ଟିକେ।
ଏଇଟା ହେଲେ ଟିକେ ମାନେ ରହିବ, ଆଉ ଟିକେ ମାନେ କଲର ହେଇଛି ନା।
ବେଟର କ୍ୱାଲିଟି।
Better quality.
ପଟା ଅଛି ବୋଧେ।
ଏଇଟା ମାଟି ରହିବ, ପକ୍କା ରହିବ। ତଳ ପକ୍କା ରହିବ।
କଲରଫୁଲ ଲାଗିବ। ଏଇଠି ଟିକେ କଲରଫୁଲ ଲାଗିବ ଏଇଟା।
ଏଇଟା ଭିତରେ ବି ଆରାମ କରିବ।
ହଁ, ଭିତରେ ବି ବଡ
ସ୍ପେସ୍ କରିବ, କିଛି ନାହିଁ ନା, ଫାଙ୍କା ଅଛି ଆରାମ।
ଏଇ
ଭିତରେ ଫାଙ୍କା ଅଛି, ଭଲ ହବ।
ମା।
ମାଉସୀ, ମାଉସୀ, ବର୍ଷା ହେଲା।
ହଁ, ସେଇ ଜାଗାରେ।
ସେମାନେ ବୁଲେଇକି ଆସିବେ ଏଇଠି।
ଏଇଠି କଣ କଲ, ସବୁ ସିଫ୍ଟ କରିବାକୁ ପଡିବ ନା, ଲେଟ୍ ହବ ନା ଅଧିକ ସିଫ୍ଟିଂ ହେଲେ। ମେଣ୍ଢାଶାଳ ସେ ଯୋଉ ମହାଦେବ ପଡ଼ିଆରେ କରିବ, ପୁଣି ସେଠୁ 2 କିଲୋମିଟର।
ଆମ ଟାଇମ
ଟାଇମ ୱେଷ୍ଟ ହବ।
ଟାଇମ ୱେଷ୍ଟ ହବ।
ଗୋଟେ ଦିନ କାମ 2 ଦିନ ଲାଗିବ।
ଟାଇମ ୱେଷ୍ଟ ହବ, ବର୍ଷା ଦିନ।
ଆମ ଏଇ ମେଜର ବାଟ ଅଛି ଘର ଭିତରେ, ଘର ସ୍କୁଲ।
ହଁ, ଘର ସ୍କୁଲ ହେଲେ ଏଇଟା ସେଇଟା ଆଉ।
ଟାଇମ ୱେଷ୍ଟ ହବ, ପୁଣି ବର୍ଷା ଦିନ ନା, ବର୍ଷା ହେଲା ମାନେ ପୁଣି ପ୍ରୋବ୍ଲେମ ପଡିବ।
ଗାଁ କଲେଜ
କଲେଜ ସତାବନ।
ଛତାବର ଲାଗି ନା? ଦବ ଘଣ୍ଟେ ଦିନ ପାଇଁ।
ସତାବର କଲେଜ ଦବ କି ନାହିଁ ସେଇଟା ମୁଁ ଜାଣିନି, ସେଟା ପଚାରିବାକୁ ପଡିବ।
ଇଏ ହେଇଟା ଇଞ୍ଜିନିୟର।
ଇଞ୍ଜିନିୟର ଗାଁ କଲେଜ ଚଳିବ, କିଛି ନାହିଁ।
ପୁରା ହାଇ ଫାଇ କଲେଜ।
ନାଇଁ, ନର୍ମାଲ।
ନର୍ମାଲ।
ହଁ, ଗାଁ ଆମ ସ୍କୁଲ ହେଇପାରିବ।
ଆଉ ଗୋଟିଏ 5 ମିନିଟ୍।
ଆପଣମାନେ ଜାଣିପାରୁଥିବେ, ଇଏ ହଉଛନ୍ତି କୋଉ ବ୍ୟକ୍ତି ଯାହାକୁ କାଳିଆ ଷଣ୍ଢ ନାଁରେ ପୁରା ସାରା ଓଡିଶାରେ ଜାଣିଛନ୍ତି। ସିଂହ ଦିଟା ଗଲା କୁଆଡେ?
ସିଂହ ମୁଁ ମଣିଷ ପିଲାଟା।
ସିଂହ ହଜିଗଲା ସିଂହ ଦ୍ୱାର।
ସିଂହ ହଜିଗଲା ଜଗନ୍ନାଥ।
ସିଂହ ଦିଟା ଚାଞ୍ଚି ଦେଇଛନ୍ତି ସେ ଭୁଲରେ ଟିକେ। ବର୍ତ୍ତମାନ କଣ
ସେ ଯୋଉ ବାଳ ନଣ୍ଡା କଲା ବେଳକୁ ସେ ସିଂହ ଦିଟା ଉପୁଡି ଯାଇଛି।
ତ ଫାଇନାଲି ଆମେ ସୁଟିଂ ପାଇଁ ଆସିଥିଲୁ, ଯାହା ବହୁତ ସାରା ପ୍ଲେସ୍ ଦେଖେଇଲେ ଆମର ଭାଇ। ତ ଚାଲନ୍ତୁ, କାଲି ତ ସୁଟିଂ ଅଛି, ସୁଟିଂରେ ପୁଣି ଭେଟ ହବ ଆଉ।